ଆଜି ମଧ୍ୟ ମନେ ପଡ଼େ ତୁମ କଥା, ଯିଏ ଦିନେ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ସେ ସିନା ଚାଲିଗଲେ, କିନ୍ତୁ ଆମ ପାଇଁ ଆଜି ବି ସେ ଅମର ହୋଇକି ଅଛନ୍ତି। ହଁ, ମୁଁ କହୁଛି ଆମ ବୀର ନେତା ସୁଭାଷ ଚନ୍ଦ୍ର ବୋଷଙ୍କ କଥା। ଅତ୍ୟନ୍ତ ଦୁଃଖ ଲାଗେ ଦେଖିଲେ ସେ ଛାଡ଼ି ଚାଲି ଯାଇଥିବା ଶେଷ କାରଟି ଅଚଳ ଅବସ୍ଥାରେ ଝାଡ଼ଖଣ୍ଡ ରାଜ୍ୟରେ ପଡ଼ି ରହିଥିବାର। ଯଦି ବିଜୁ ପଟ୍ଟନାୟକଙ୍କ ଡାକୋଟା ଆସିପାରିଲା ଓଡ଼ିଶାକୁ, ତେବେ ସେହି ବୀର ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ନିଜେ ବ୍ୟବହାର କରିଥିବା ଶେଷ କାରଟି ବର୍ତ୍ତମାନ ଯାଏଁ କାହିଁକି ଆସିପାରିଲାନି ଓଡ଼ିଶାକୁ? ଆଜି ବି ଝାଡ଼ଖଣ୍ଡରେ ଖତ ଖାଉଛି ସେଇ କାରଟି। ତେବେ ନେତାଜୀଙ୍କର କାର ମଧ୍ୟ ନିଶ୍ଚିତ ଭାବେ ଆସିବା ଦରକାର ଏବଂ ତାଙ୍କ ଜନ୍ମସ୍ଥାନ କଟକରେ ରହିବା ଆବଶ୍ୟକ, ଯାହା ଆଗାମୀ ଦିନକୁ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଆଉ ଆଗାମୀ ଯୁବପିଢ଼ି ଦେଖିବେ ସେ ଜଣେ ଜଣାଶୁଣା ସଂଗ୍ରାମୀ ଥିଲେ, ସେ ଦେଶର ବୀର ଅଟନ୍ତି, କେବଳ କଟକର ନୁହେଁ, ସେ ଭାରତର ଯୋଦ୍ଧା ଥିଲେ। ଏନେଇ କଟକ ସହରର ଶତାଧିକ ଲୋକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କାରଟିକୁ ଆଣିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ସେମାନଙ୍କ ଅନୁରୋଧକୁ କେତେ ଦୂର ପାଳନ କରୁଛନ୍ତି।
ପରିଚୟ?
ସଞ୍ଜିତ ସାମଲ, ସମାଜସେବୀ।
ଆପଣ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ କହିବାକୁ ଚାହାନ୍ତି? ତାଙ୍କର ଜନ୍ମସ୍ଥାନ କଟକରେ ତାଙ୍କର କାର ଗାଡ଼ିଟା ଯେଉଁ ରହିଛି ବାହାରେ, ଆପଣ କ'ଣ କହିବାକୁ ଚାହାନ୍ତି? କ'ଣ ସରକାରକୁ ଅନୁରୋଧ କରିବାକୁ ଚାହାନ୍ତି?
ମୋ କହିବା କଥା, ଆପଣ ଦେଖନ୍ତୁ ଯେ ନେତାଜୀଙ୍କର ଯେଉଁ ମିୟୁଜିୟମ୍ ଆମ, ଯେହେତୁ ଆପଣ ଜାଣିଛନ୍ତି କଟକ ସହରରେ ନେତାଜୀ ଜନ୍ମ ହୋଇଥିଲେ, ସେ ଏଇ କଲେଜିଏଟ୍ ସ୍କୁଲରେ ପାଠ ପଢ଼ି ଏଇଠି ତାଙ୍କର ଜୀବନ କାଳ କାଟିଥିଲେ। ସେ ତାଙ୍କ ଜୀବନ ସାରା ନିଜ ନିଜ ପରିବାରକୁ ବି ତ୍ୟାଗ କରି ସେ ଦେଶ ପାଇଁ ସଂଗ୍ରାମ କରି ଆଜି ଯେଉଁ ଦେଶ ଆଜି ସ୍ୱାଧୀନତାର ମଜା ଚାଖୁଛନ୍ତି ଲୋକମାନେ, ଦେଶବାସୀ, ସେଥିପାଇଁ ତାଙ୍କର କେତେ ଅବଦାନ ଅଛି ସେଥିରେ ତା ବିଷୟରେ ଆଉ ମୋତେ କହିବାଟା ବି ଆବଶ୍ୟକତା ନାହିଁ। କିନ୍ତୁ ଦୁଃଖର ବିଷୟ, ସବୁଠୁ ଦୁଃଖ ଲାଗେ ଯେ ଆମର ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ବାବୁ, ସେ ତାଙ୍କର ପିତାଜୀଙ୍କର ଯେଉଁ କଲିକତାରେ ଯେତେବେଳେ ଡାକୋଟା ପ୍ଲେନ୍ ଥିଲା, ସେ ବାପା ତାଙ୍କର ବ୍ୟବହାର କରୁଥିଲେ, ସେଥିରେ ବି ଅନେକ ବିଜୁବାବୁ ବି କାର୍ଯ୍ୟ କରିଛନ୍ତି, ଯେଉଁଟାକି ରାଜ୍ୟ ପାଇଁ ଗୌରବ ବି ସେ ଆଣିଛନ୍ତି, ସେଥିପାଇଁ ଆମେ ମନା କରୁନୁ। ସେ ଯେମିତି ତାଙ୍କ ବାବାଙ୍କ ଗାଡ଼ି ଯେଉଁ ପ୍ଲେନ୍ଟିକୁ ଆଣିବା ପାଇଁ ସେ ଯେମିତି ଉଦ୍ୟମ କଲେ, ସେଇଭଳି ଉଦ୍ୟମ ନବୀନ ବାବୁ କ'ଣ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଗାଡ଼ିଟି ସେ ବ୍ୟବହାର କରୁଥିଲେ, ସେ ଗାଡ଼ିଟି ଯାହା ଆମେ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆମେ ଯାହା ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲୁ, ଯେଉଁଟାକି ଜାମସେଦପୁରରେ ସେଇଟା ଅବସ୍ଥାପିତ ଅଛି, ଏକ କବାଡ଼ିଖାନାରେ ପଡ଼ିଲା ଭଳି ଅବସ୍ଥାରେ ଅଛି, ଯେଉଁଟାକି ଫଟୋଗ୍ରାଫି ଆମେ ଯାହା ଦେଖିବାକୁ ପାଉଛୁ। ତା ପ୍ରତି ସରକାର କ'ଣ ପାଇଁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଇଚ୍ଛା ପ୍ରକାଶ କଲେନି ଯେ ଆମେ ବାଧ୍ୟ ହୋଇକି ଏ ବାବଦରେ ବି ଆମେ ସୋସିଆଲ ମିଡ଼ିଆରେ ବାରମ୍ବାର ବି ସରକାରଙ୍କୁ ଅନୁରୋଧ କରିଛୁ ଏବଂ ଗଣମାଧ୍ୟମରେ ବି ତା ପ୍ରକାଶ ପାଇଛି, ତାପରେ ବି ସରକାରଙ୍କର ନିଦ୍ରା ଭଙ୍ଗ ହେଲାନି। ଆମ କହିବା କଥା, ଗୋଟେ ଡାକୋଟା ପ୍ଲେନ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକରି ଆସିପାରିଲା, ଏ ସାମାନ୍ୟ ଗାଡ଼ିଟି ଗୋଟେ ଟ୍ରକ୍ରେ ଲୋଡ଼୍ ହେଲେ ବି ଜାମସେଦପୁରରୁ ଆସିକି କଟକରେ ପହଞ୍ଚି ପାରିବ। ସେ ଗାଡ଼ିଟିକୁ ଆଣିକି ଯଦି ସଜଡ଼ା କରାଯାଇକି ନେତାଜୀଙ୍କର ଯେଉଁ ବାର୍ଥ ପ୍ଲେସ୍ ଅଛି, ତାଙ୍କ ମ୍ୟୁଜିୟମ୍ ଅଛି, ସେଠି ଯଦି ରଖାଯାଆନ୍ତା, ଆଗକୁ ପିଲାମାନେ ତାଙ୍କ ବିଷୟରେ ଜାଣନ୍ତେ। ଯେମିତି ତାଙ୍କର ଦିଲ୍ଲୀରେ ଲାଲକିଲ୍ଲାରେ ମୁଁ ଯାଇଥିଲି, ଲାଲକିଲ୍ଲା ଭିତରେ ମୁଁ ଦେଖିଛି, ସେଠି ଅନେକ ତାଙ୍କର ଯେଉଁ ଜୀବନ ଯାହା ସେ ବ୍ୟବହାର କରନ୍ତି ସେସବୁ ଜିନିଷ ସେଠି ସଜ୍ଜିତ କରାଇ ରଖାହେଇଛି। କଟକ ଯେଉଁ ବାର୍ଥ ପ୍ଲେସ୍ରେ ସେଠି ବି ରଖାଯାଇଛି। ତେଣୁ ଏ ଗାଡ଼ି ଖଣ୍ଡକ ଆଣିଲେ ସେଥିରେ ପିଲାମାନେ ବି ଦେଖି ଖୁସି ହେବେ, ଅନ୍ୟମାନେ ବି ଜାଣିବେ, ଆଗାମୀ ପିଢ଼ି ବି ଜାଣିବେ ଯେ ନାଇଁ, ଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏ ଗାଡ଼ି ଖଣ୍ଡକ ବ୍ୟବହାର କରୁଥିଲେ। ତେଣୁ ଏଥିରେ କେତେ ପଇସା ଖର୍ଚ୍ଚ ହେବ? ବାରମ୍ବାର ସରକାରଙ୍କ ନଲେଜକୁ ଆଣିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେଥିପ୍ରତି ତିଳେ ମାତ୍ର ଧ୍ୟାନ ଦେଲେନି। ସବୁଠୁ ବଡ଼ ଦୁଃଖର ବିଷୟ, ଯାହା ପାଇଁ ଆଜି ସାରା ଭାରତବାସୀ, ଦେଶବାସୀ ଆଜି ଯେଉଁ ସ୍ୱାଧୀନତାର ମଜା ଚାଖୁଛନ୍ତି, ସେ ମହାନ ବ୍ୟକ୍ତିଙ୍କ ବିଷୟରେ ସରକାର ସେତେ ତତ୍ପରତା ଦେଖାଇଲେନି। ଆଜ୍ଞା, ଆପଣ ଜାଣିଥିବେ, ବିଗତ ଦିନରେ ରାଜ୍ୟ ସରକାର କୌଣସି ଗୋଟିଏ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ହେଉ ବା ବେସରକାରୀ ଅନୁଷ୍ଠାନ ହେଉ, କେଉଁଠି ଗୋଟେ ନେତାଜୀଙ୍କ ନାମରେ ନାମକରଣ କରିନଥିଲେ। ଆମେ ସେଇଟାକୁ ବହୁବାର ଦାବି କଲା ପରେ ଏହା ବାବଦରେ ଆମେ ସିଗ୍ନେଚର କ୍ୟାମ୍ପେନ୍ ବି କରିଥିଲୁ।
ସେଇ ସିଗ୍ନେଚର ଯେଉଁ ନେତାଜୀଙ୍କ ଜନ୍ମସ୍ଥଳୀରେ ବି କରିଥିଲୁ। ସେ ସମୟରେ ଯିଏ ଟୁରିଜିମ୍ ମିନିଷ୍ଟର ଥିଲେ ଅଶୋକ ପଣ୍ଡା, ତାଙ୍କୁ ସେ ସମୟରେ ଗଣମାଧ୍ୟମ ବନ୍ଧୁମାନେ ପଚାରିଥିଲେ ଯେ ନେତାଜୀଙ୍କ ନାମରେ କ'ଣ ପାଇଁ କରାଯାଉନି। ପରବର୍ତ୍ତୀ ଅବସ୍ଥାରେ ଆପଣ ଯେଉଁ ସେତୁ ହେଲା କରଣ କରାଯାଉ, ସେ ବି କହିଥିଲେ ଏଇଟା ନେତାଜୀଙ୍କ ନାଁରେ କରାଯିବ। ସେ ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ବି ବସ୍ ଟର୍ମିନାଲ ଯେଉଁ କଲେ, ନେତାଜୀଙ୍କ ନାଁରେ ବି କଲେ। ସେଥିପାଇଁ ଆମେ ନେତା ମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆମେ ଏତେ ସବୁ ପରେ ବି ସାମାନ୍ୟ ଗାଡ଼ି ଖଣ୍ଡେ ସେଠି କବାଡ଼ିଖାନାରେ ପଡ଼ିଛି, ତାକୁ ଯଦି ଅଣାଯାଇପାରନ୍ତା, କ'ଣ ସରକାରଙ୍କର କ୍ଷତି ହେଇଯାଉଥିଲା? ସରକାର ଅଯଥା ବାଜେ ଖର୍ଚ୍ଚ ସବୁ କରୁଛନ୍ତି। ଗୋଟେ ମହାନ ବ୍ୟକ୍ତିଙ୍କର ଜିନିଷଟି ଯଦି ଆସିକି ଏଠି ରହନ୍ତା ତାଙ୍କର ମ୍ୟୁଜିୟମରେ, କ'ଣ ଅସୁବିଧା ହେଇଯାଉଛି? କେତେ ପଇସା ଖର୍ଚ୍ଚ ହେବ? ତେଣୁ ଆମେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ ଯେ ଯେଉଁ ଜାମଶେଦପୁରରେ ତାଙ୍କର ଯେଉଁ ଗାଡ଼ିଟି ଅଛି, ସେ ଗାଡ଼ିଟିକୁ ଯଦି ସରକାର ଆଣିକି ତାଙ୍କ ମ୍ୟୁଜିୟମରେ ରଖନ୍ତେ, ଆହୁରି ଭଲ ହୁଅନ୍ତା।
କଟକରୁ ଅମିୟଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।